ଫାଉଣ୍ଡେସନ ତରଫରୁ କିଛି ରାସନ, ଟଙ୍କା 2000। ଆଉ ଅଧିକ କିଛି ଦେଇପାରୁନୁ, ଆମକୁ ଯେତିକି ହେଲା ଆମେ ସେତିକି ଦେଉଛୁ। ଆପଣ ଟିକେ ଭଲରେ ରୁହନ୍ତୁ, ଆମର ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ।
ଆପଣ ପରିଚୟ ଦିଅନ୍ତୁ।
ନମସ୍ତେ, ଜୟ ଜଗନ୍ନାଥ। ମୋ ନାଁ ଚୈତନ୍ୟ ଦାସ। ମୁଁ ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଆମର ମେମ୍ବରମାନେ ସବୁ ଆସିଛୁ। ଏଠି ଖୋର୍ଦ୍ଧା ଜିଲ୍ଲାର ଜଗନ୍ନାଥପୁର ଗ୍ରାମରେ ଜଣେ ଭାସ୍କର ସାହୁ ଆଉ ତାଙ୍କ ୱାଇଫ୍ ହେଲା ମିନତୀ ସାହୁ। ଭାସ୍କର ସାହୁ ଡେଥ୍ କରିଯାଇଛନ୍ତି। ଏସବୁ ତାଙ୍କର କି ଅସୁବିଧାରେ ଚଳୁଛନ୍ତି, ଏଇଟା ଆମେ ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ସେଥିରେ ଆମେ ଦେଖିକି ଆମକୁ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ମାନେ ସାହାଯ୍ୟ କରିବା ପାଇଁ ଆମେ ଏଠିକି ଆସିଛୁ। ଆମେ ତ ଏକାଟିଆ ଚାହିଁଲେ ତ ସବୁ କିଛି ହେଇପାରିବନି କି ଆମେ ତାଙ୍କୁ ଚାହିଁଲେ ତ ସାହାଯ୍ୟ କରିକି ସବୁଥିରେ ଆମେ ତାଙ୍କୁ ଇଏ କରିପାରିବୁନୁ। ଆମେ ଏଇଟା ଛୋଟ ପ୍ରୟାସଟି କରିଛୁ। ଆ ଦ୍ୱାରା କି ଏଇଟା ନ୍ୟୁଜ୍ରେ ପ୍ରକାଶ ପାଇଲେ ଆମ ଭଳିଆ ଅନ୍ୟ କିଛି ଫାଉଣ୍ଡେସନ ଗ୍ରୁପ୍ କି ଆଉ ଅନ୍ୟ କିଛି ଲୋକ ଆସିକି ତାଙ୍କୁ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ। ଆଉ ଗଭର୍ଣ୍ଣମେଣ୍ଟ ବି ୟାଙ୍କୁ କିଛି ଏପର୍ଯ୍ୟନ୍ତ ସାହାଯ୍ୟ କିଛି କରିନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବି ଅପିଲ କରୁଛୁ ଯେ ତାଙ୍କୁ କିଛି ତାଙ୍କର ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ସେଥିରେ ତାଙ୍କୁ ଟିକେ ସାହାଯ୍ୟ ମିଳିଲେ ତାଙ୍କୁ ବହୁତ ଉପକୃତ ହେବେ ସେ।
ଧନ୍ୟବାଦ। ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ସମରେନ୍ଦ୍ର ପରିଜା। ମୁଁ ହେଲା ନୂତନ ପ୍ରୟାସର ଜଣେ ଫାଉଣ୍ଡେସନ ମେମ୍ବର। ପ୍ରଥମ କଥା ହେଲା, ଆମେ ନ୍ୟୁଜ୍ରେ ଦେଖିଲୁ ଯେ ବହୁତ ଅସୁବିଧା ମୀନାକ୍ଷୀ ସାହୁ।
କାହାର ଅସୁବିଧା?
ମୀନାକ୍ଷୀ ସାହୁଙ୍କର ବହୁତ ଅସୁବିଧାରେ ସେ ଚଳୁଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳିଲାନି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଆମ ନୂତନ ଫାଉଣ୍ଡେସନ ପ୍ରୟାସରୁ ଆମେ ଆସିଥିଲୁ, ଆମେ ସାହାଯ୍ୟ କରି ଯାଉଛୁ। ବର୍ତ୍ତମାନ ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହାୟତା ମିଳୁ।
ଧନ୍ୟବାଦ। ପରିଚୟଟା?
ଗାଁ ନାଁ ଜଗନ୍ନାଥପୁର। ମୋ ନାଁ ମୀନାକ୍ଷୀ ସାହୁ, ମୋ ସ୍ୱାମୀ ନାଁ ଭାସ୍କର ସାହୁ।
କ'ଣ ହେଇଥିଲା?
କ୍ୟାନ୍ସର ହେଇଥିଲା ଆଉ ନ୍ୟୁଜ୍ରେ ପ୍ରକାଶ ହେଇଥିଲା, କିଛି ସାହାଯ୍ୟ ଫାହାଯ୍ୟ ମିଳିଲାନି।
କାହାର କ୍ୟାନ୍ସର ହେଇଥିଲା?
ମୋ ସ୍ୱାମୀର, ଭାସ୍କର ସାହୁ।
ବେଶୀ ଅଛନ୍ତି?
ଆଉ ନାହାନ୍ତି, ଦେଢ଼ ମାସ ହେଲା ମରିଗଲେଣି।
ମରିଗଲେଣି?
ହଁ।
ହରିଚନ୍ଦ୍ର ପଇସା ପାଇଛନ୍ତି?
ନାଇଁ, କିଛି ପାଇନି।
ସାର୍ଟିଫିକେଟ୍ ଆପ୍ଲାଏ?
ନାଇଁ, କି ହେଇଥିଲା, ହେଇନି କି ଆସିନି ଡେଥ୍ ସାର୍ଟିଫିକେଟ୍। ଆଉ ଭାରି ହଇରାଣ ହେଉଛି, ପିଲାମାନେ ପଢ଼ିବା ପାଇଁ ଭାରି ସୁବିଧା ଫୁବିଧା କିଛି ନାହିଁ, ଟ୍ୟୁସନ୍ ହେରିକା ବନ୍ଦ ଅଛି। ଆଉ ନ୍ୟୁଜ୍ରେ ପ୍ରକାଶ ହେଇଥିଲା ଯେ କିଛି ଆସିଥିଲେ ଆଉ କିଛି ମିଳିନଥିଲା। ଏବେ ନୂତନ
ପ୍ରୟାସ ଫାଉଣ୍ଡେସନ
ଫାଉଣ୍ଡେସନ୍ ଆଇଛନ୍ତି ସାହାଯ୍ୟ କରିବାକୁ।
କ'ଣ କହିବେ ତାଙ୍କୁ, କ'ଣ କହିବେ? ସେ ସମାଜସେବୀ ଯେଉଁ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ ହାତ ବଢ଼ିବା ପାଇଁ, କ'ଣ କହିବେ?
ଆସିଛନ୍ତି, ଅଶେଷ ଧନ୍ୟବାଦ କରୁଛି ଏତିକି ଆଇଛନ୍ତି।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ଗୌରୀ ସାମଲ, ନୂତନ ପ୍ରୟାସ ଫାଉଣ୍ଡେସନର ଫାଉଣ୍ଡର। ଆମେ ଆସିକି ପହଞ୍ଚିଥିଲୁ ବେଗୁନିଆପଡ଼ା ସ୍ଥିତ ଦୁର୍ଗାପୁର ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଭାସ୍କର ସାହୁ, ତାଙ୍କ ସ୍ତ୍ରୀ ମୀନା ସାହୁ। ଭାସ୍କର ସାହୁ କ୍ୟାନ୍ସର ପେସେଣ୍ଟ ଥିଲେ, ତ ଏବେ ମାସେ ପ୍ଲସ୍ ହେଲା ସେ ଡେଥ୍ ହେଇଗଲାଣି। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ପୁଅ ଝିଅ 2 ଜଣ, ଆଉ ସ୍ତ୍ରୀ ବହୁତ ଅସୁବିଧାରେ ଚଳୁଛନ୍ତି, ତାଙ୍କ ପାଠପଢ଼ା, ତାଙ୍କ ଖାଇବା ପିଇବା। ତ ଆମ ଫାଉଣ୍ଡେସନ୍ ଟିମ୍ ଆସିକି ଆଜି ତାଙ୍କୁ କିଛି ରାସନ ଆଉ 2000, ଆମେ କିଛି ଫାଉଣ୍ଡେସନ୍ ତରଫରୁ କିଛି ରାସନ ଆଉ ଟଙ୍କା 2000 ଆର୍ଥିକ ସହାୟତା ପ୍ରଦାନ କରିଛୁ। ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ତାଙ୍କ ପରିବାରକୁ କିଛି କିଛି ସାହାଯ୍ୟ କଲେ ଟିକେ ସିଏ ଉପକୃତ ହେବେ, ତ ଭଲରେ ଚଳିପାରିବେ, ଛୋଟ ଛୋଟ ପିଲା ଦୁଇଟା ଭଲରେ ପାଠ ପଢ଼ିକି।